ହେ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ବା ସେମିତି ସବୁବେଳେ ଭଲ ଥାନ୍ତୁ। ସାଙ୍ଗମାନେ, ଆଜି ଗୋଟେ ମୁଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ସାଙ୍ଗମାନେ ଦେଖିବେ। ସାଙ୍ଗମାନେ, ଆଜି ପଳେଇ ଆସିଛୁ ଆମେ ମାଛ ଧରିବା ପାଇଁ। ତ ମାଛ ଧରିବାର ଭ୍ଲଗ୍ସ ଆପଣମାନଙ୍କୁ ମୁଁ ଦେଖେଇବି ଲଙ୍ଗ୍ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଭଲ ଲାଗୁଛି।
ଇଏ ବାପା ମା ଆସୁଦା।
କ'ଣ କହିଲ? କ'ଣ କହିଲ? ଶେଉଳ ମାଛ। ସେ କାହିଁ, କୁଆଡ଼େ ଗଲା ଶେଉଳ ମାଛ? କୋଉଠି ଅଛି? ଅଛି। କେତେଟା ଧରିଛ? କେତେଟା ଧରିଛ? କେତେଟା ଧରିଛ? 10ଟା ଧରିଛ। କୋଉଠି ରଖିଛ? କୋଉଠି ରଖିଛ? ଆଉ ଏ ଭିତରେ ଏଇଠି କ'ଣ ଅଛି? ଏଇଠି କ'ଣ ଅଛି? ଡବାରେ କ'ଣ ଅଛି? ହଁ, ଆଉ ଇଆଡ଼େ, ଇଆଡ଼େ, ଇଆଡ଼େ।
ତା ଗୋଡ଼ ଲମ୍ବା। ଗାଙ୍ଗ ଗାଙ୍ଗ କାତେ ଏ ଗାଙ୍ଗ କାତେ।
ଫୁଟବଲ ଖାଲି ପତା ଭ ତ ଗୋଡ଼ା ନେ ଫୁଟବଲ। ହଁ, ସିଆଡ଼େ ନେ।
କୋଉଠି ସେ ଯୋଉ ମସୁରୀଟା ନାଇଁ, ବାଇଁ ଦଉନ।
ଆଳୁ ଆଳୁ ଆଳୁ
ଝିକିବନି।
ପାଣି ଛାଡ଼ ଦଉଛି।
ଆଉ ଟିକେ ଭିତରେ ଯାଉନ, ଭିତରେ ଯାଉନ।
କାଦୁଅ ଭିତରେ ମାଛ ଆଉ ଥରେ ବନ୍ଦ ହବ।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି କଣ୍ଟା ଗୁଡ଼ା ସବୁ ଅଛି। କଣ୍ଟା ଗୁଡ଼ାରେ ଆସ୍ତେ ଆସ୍ତେ ଧୀରେ ଧୀରେ ଯିବାକୁ ପଡ଼ୁଛି। ପାଦରେ ଚପଲ ହେଲେ ନାହିଁ। ଦେଖିପାରୁଥିବେ, ଏଠି କି ମାଛ ଧରୁଛନ୍ତି ଏଠାରେ। ମାଛ ବାହାରୁଛି କି ନାହିଁ? ବାହାରୁଛି କି ନାହିଁ? ପରିଶ୍ରମର ବୃଥା ଗଲା। ଯେତେବେଳେ କି ପାଣି ପୁରା ଫୁଲୁଥିଲା, ସେତେବେଳେ କହୁଥିଲେ କି ସବୁ ବଡ଼ ବଡ଼ ମାଛ ଅଛି, କିନ୍ତୁ ଏବେ ପାଣି ପୁରା ଶୁଖିଲା ପରେ ଆଉ ମାଛ ନାହିଁ। ପରିଶ୍ରମ ବୃଥା ଗଲା ସବୁ। ଆଉ ଦଣ୍ଡେ କେଣ୍ଡା କମ୍ ପାରେ ଅଛନ୍ତି। ଏ ବଡ଼ ବଡ଼ ମାଛ କୁଆଡ଼େ ଗଲେ? ଓ ଭାଇନା, ବଡ଼ ବଡ଼ ମାଛ କୁଆଡ଼େ ଗଲେ? ବଡ଼ ବଡ଼ ମାଛ ଆଉ କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ କୁଆଡ଼େ ଗଲା? ହେଲେ ମାଛ ପୁରା ଜାଲ ମାଡ଼ ଖିଆ ମାଛ ହେଇକି ଅଛି ଭଲ ଲାଗୁଛି। ଏ ବାପରେ, କେଉଁ ହେଲା? ବଡ଼ ମାଛ ବାଜିଲା ହାତରେ ନା ଟାଉଟରି ବା?
ବାବା ଜାଣିବା। ଏ ବନ୍ଦ ପାଣି ଏ। ବାବୁ କେଣା ବାଲ୍ଟି ଆଣେ। ଏ ବୋପା ମା ଓ ଏ ବାପୁ ବାପୁ ଏ ବାପୁ ପୁରା ପାଣି ଯାଉଛି।
ସମସ୍ତଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ସୃଷ୍ଟି ହେଇଛି। ଇଏ ଦେଖ, ପମ୍ପରେ ମଧ୍ୟ ଇଏ 1 ଲିଟର 2 ଲିଟର ଇଏ ପେଟ୍ରୋଲ ସରିଛି, 2 ଲିଟର ସରିଛି। ପରିଶ୍ରମର ଫଳ ତ ସଠିକ୍ ଭାବେ ମିଳିନି। କ'ଣ କହିବାକୁ ଚାହୁଁଛ ମାମୁଁ, କୁହ?
ଆଉ କ'ଣ କହିବା, ଆଉ ମାଛ ତ ଚାଲିଛି ଆଉ।
ଚାଲିଛି।
ଆରେ, ବଡ଼ ମାଛ ତ ମିଳିଲାନି, ଆଉ ଟିକେ ଦୁଃଖ ଲାଗିବ ନା, ଛୋଟ ମାଛ ଧରିଲେ ଆଉ।
ଏଇଠି ବଡ଼, ଏଇ ଦେଖୁଛ।
ହଁ, ଏଇଟା ତ ବେଶୀ ବଡ଼ ହେଇଯାଉଛି ନହେଲେ।
ଆଉ ଖାଇଲେ ପାଲା।
ମାଛ ଟିକେ ବାହାରିଲା, ଦୁଃଖ। ଏ ରସୁଣ, ତୁ ଏଇଠି ଆ।
ବାବୁ, କ'ଣ କହିବାକୁ ଚାହୁଁଛ ଆଉ? ମାଛ ତମେ କ'ଣ ଭାବିଥିଲ, ମାଛ ବଡ଼ ବଡ଼ ମାଛ ବାହାରିବ, ଆମେ ଧରିବୁ ବୋଲି ଭାବିଥିଲ ନା? ହେଲେ କ'ଣ ହେଲା? ଏଗୁଡ଼ା ବଡ଼ ମାଛ ତ? ଆଁ ସାଙ୍ଗମାନେ, ଦେଖିପାରୁଥିବେ, ଏଗୁଡ଼ା ବଡ଼ ମାଛ ହେଲା କି ଏଇ ମାଛ ମାନେ କୁ ଏମାନେ ଭାବୁଛନ୍ତି ବଡ଼ ମାଛ ବୋଲି ଧରୁଛନ୍ତି ଏମାନେ। ଝିଅ, ତମେ କ'ଣ କହିବ କୁହ? ତମେ ଭାବିଥିଲ ବଡ଼ ମାଛ ବାହାରି ଧରିବି ନା? ନା, କାଇଁ ବଡ଼ ମାଛ?
ଛୋଟ ମାଛ ବାହାରି ପଡିଲା।
ଛୋଟ ମାଛ ବାହାରିବ ନାଇଁ କି? ଯାଉନ ଖୋଜିକି ବଡ଼ ମାଛ କାଢ଼ିବ।
ବଡ଼ ମାଛ କାଲେ କିଏ?
କ'ଣଟା ଖାଇବ? କ'ଣଟା ଘରୁ ନେବ ଖାଇବ। ବର୍ତ୍ତମାନ ଏବେ ସିଧାସଳଖ ପ୍ରସାରଣ ଦେଖେଇବା ଆମ ମାମୁଙ୍କୁ, ଯିଏକି ପରିଶ୍ରମ ସଂଘର୍ଷ କରି ଗୋଟେ ଆଶାରେ ଥିଲେ କି ବଡ଼ ମାଛ ବାହାରିବ, ଆମେ ଧରିବ ବୋଲି। ମାମୁଁ, କ'ଣ କହୁଛ କୁହ? ତମ ପରିଶ୍ରମ ଫଳ ଠିକ ଭାବରେ ମିଳିଲା ନା ନାହିଁ?
ମାଛ ତ ବାହାରିଲାନି, କଣ କରିବା?
ଏଗୁଡ଼ା ଖାଇ ଚଳିଯିବ ଆଉ।
ବାହାରିଛି ଏଇଠି ଖାଇକି।
ସବୁ।
କଣ କରିବା? ଆଉ ଏଇଠି ନା, ଆଉ କଣ କରିବା? ବଡ଼ ମାଛ ମିଳିଲାନି କୁଆଡ଼େ, ଗୋଟେ ଗାତ କଣ ହେଲା? କୋଡ଼ି ମାର।
ସାଙ୍ଗମାନେ, ଆଜିର ମାଛ ଧରିବା ବ୍ଲଗ୍ ମୁଁ ଏଠି ସମାପ୍ତ କରୁଅଛି। ଦେଖ, ଆଉ ଯେତିକି ଆଲୋଚନା ଥିଲା ପାଣି ଦେଖିକି ମାଛ ବାହାରିବ ବୋଲି, ବଡ଼ ମାଛ ବାହାରିବ ବୋଲି, ତ ସେଠି ସେ ଅନୁସାରେ ମାଛ ବାହାରିନି। ତ ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ହେଇଛି, ଯାହାକି ସମସ୍ତେ ଭାବିଥିଲେ କି ବଡ଼ ମାଛ ବାହାରିବ, ବଡ଼ ମାଛ ନେବୁ, ଖାଇବୁ। ହେଲା ସେ ଛୋଟ ମାଛ ହେଲେ 5-10 କିଲୋ ହେଲେ ବାହାରିବ ନା ଠିକ୍ ନାହିଁ।